ଶୁଣ, ମହାକାଳ ବାବାଙ୍କର କଲ୍ ଆସିଥିଲା ଆଉ ସିଏ କହିଲେ ଗୌରୀକୁ ଆଜି ତା ଝିଅ ମିଳିଯିବାର ସମ୍ଭାବନା ଅଛି। ଗୌରୀ ଆଜି ଘରୁ ବାହାରକୁ ଯିବନି, କିନ୍ତୁ ଆଜି ସନ୍ଧ୍ୟାରେ ଘରକୁ ଅନେକ ଲୋକ ଆସିବାର ଅଛି ପାର୍ଟି ପାଇଁ। ତାଙ୍କରି ଭିତରୁ କିଏ ଜଣେ ଗୌରୀ ଝିଅକୁ ନେଇକି ଆସିବ। ଆମକୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ କୋଉ ଅତିଥିଙ୍କ ସାଙ୍ଗରେ ଛୋଟ ଛୋଟ ଛୁଆ ସବୁ ଆସୁଛନ୍ତି। ହୁଏତ ସେଇ ଛୁଆଙ୍କ ଭିତରୁ କିଏ ଜଣେ ଗୌରୀର ଛୁଆ ବି ହେଇପାରେ।
ଠିକ୍ ଅଛି ଦିଦି, ମୁଁ ନା ଗୋଟି ଗୋଟି କରି ସବୁ ଅତିଥିଙ୍କ ଉପରେ ନଜର ରଖିବି। ଆଉ ଦିଦି ଲୋ, ଗୌରୀ ଝିଅକୁ ପାଇବା ମାତ୍ରେ ତାକୁ କେମିତି ଉପରକୁ ପଠାହବ ସେ ପ୍ଲାନ୍ ବି ମୁଁ ରେଡ଼ି କରି ରଖୁଛି। ହଁ।
ବଢ଼ିଆ, କିନ୍ତୁ ମନେ ରଖ, କିଛି ବି ହେଇଯାଉ ଗୌରୀକୁ ଯେମିତି ତା ଝିଅ ନ ମିଳେ, ବୁଝିଲୁ?
ହଁ ଦିଦି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମೈ ନମୋ ଶିବାୟ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିର ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ।
ହେ ମା ପାର୍ବତୀ, ବୀଣା ମୋ ଭଉଣୀ ଭଳି, ତାକୁ ବାଟ ଦେଖାଅ ମା। ମୁଁ ତାକୁ ସବୁବେଳେ ସୁଖୀ ରହିବାର ଦେଖିବାକୁ ଚାହେଁ, କିନ୍ତୁ ତାର ମୋ ଝିଅ ଶିବିକା ପ୍ରତି ଆଚାର ବ୍ୟବହାର ଠିକ୍ ନାହିଁ। ତା ମନ ଭିତରେ ମମତାର ସ୍ପର୍ଶ ଆସୁ, ସିଏ ଶିବିକାକୁ ସେମିତି ଭଲ ପାଉ ଯେମିତି ମୁଁ ତମକୁ ଆଉ ମୋ ଝିଅ ଶିବିକାକୁ ଭଲ ପାଏ, ଯାହା ଦେଖିକି ମତେ ଆଉ ଶିବିକାକୁ ତା ନିଜ ମାର ଅଭାବ ଅନୁଭବ ନ ହଉ।
ଏବେ ଆମେ ଆଳତି କରିବା।